ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଜଣେ ଖାସ୍ ଅତିଥି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ କରିଦେବି, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ସେଇ ଖାସ୍ ଚିତ୍ରଶିଳ୍ପୀ ଅଛନ୍ତି, ତାଙ୍କ କଳା ପାଇଁ ଏବଂ ତାଙ୍କର ଚିତ୍ର ପାଇଁ ସେ ବେଶ ପ୍ରସିଦ୍ଧି ମଧ୍ୟ ଲାଭ କରିଛନ୍ତି। ଶଶିକାନ୍ତ ରାଉତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ଠିକ୍ ଠାକ୍ ଅଛି।
ଚିତ୍ର ମାଧ୍ୟମରେ ତ ଆପଣ ଅନେକ କଥା କହିଦିଅନ୍ତି, ମନର କଥାକୁ ଆପଣ ଅନେକ ସମୟରେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରନ୍ତି, ସାମାଜିକ କଥାକୁ ମଧ୍ୟ ନେଇକି ଆପଣ ଅନେକ ସମୟରେ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି। ତ କେମିତି ଆପଣଙ୍କର ଭାବନା ଆସିଲା, ଆଉ ପେଣ୍ଟିଂ କହିଲେ ଆପଣ କ'ଣ ପ୍ରକୃତରେ ବୁଝନ୍ତି, ମନକୁ କ'ଣ ଆସେ?
ପେଣ୍ଟିଂର ଯେଉଁ ଧାରା ରହିଛି କି ପେଣ୍ଟିଂଟେ ଯାହା ଆମେ କରୁ, ସମସ୍ତଙ୍କ ପାଖରେ କିଛି ନା କିଛି ସୃଜନ ଶକ୍ତି ଅଛି, ସୃଜନ କଳା ରହିଛି, ଯେଉଁଟାକି ତାକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ମାଧ୍ୟମ ଦରକାର। କୁହାଯାଏ ଗପ, କବିତା କିମ୍ବା ଭାଷଣ ଦେବା, ବିଭିନ୍ନ କଳା ରହିଛି। ତା ଭିତରେ ଆମର ଇଏ ମଧ୍ୟ ବି ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ସୁଯୋଗ ଯେ କି ଚିତ୍ର ମାଧ୍ୟମରେ କାନଭାସରେ ତାକୁ ତିଆରି କରୁଥିବା ଚିତ୍ରକୁ ହିଁ ଗୋଟେ ସୃଜନ ଶକ୍ତିଟାକୁ ପ୍ରକାଶ କରାହୁଏ। ତେଣୁ ଏଠି ଚିତ୍ର କହିଲେ ଯେଉଁ ଜିନିଷ ରହୁଛି, କବିତା କହିଲେ ବି ସେଇ ଜିନିଷ, ଗପ କହିଲେ ବି ସେଇ ଜିନିଷ, କାହିଁକିନା ତା ଭିତରେ ବି ସମସ୍ତଙ୍କ ଭିତରେ ଗୋଟେ ସୃଜନ କଳାଟିଏ ରହିଛି, ତାକୁ ପ୍ରକାଶ କରିବା ପାଇଁ ବାହାରେ।
ତାମାନେ ଆପଣ ଯେମିତି କହିଲେ ଯେ ଗୋଟେ ସମସ୍ତଙ୍କର ଯେଉଁ କଥା, ମନର କଥାଟିଏ ରହିଥାଏ, ବିଭିନ୍ନ ମାଧ୍ୟମ ରହିଛି ତାକୁ ପରିପ୍ରକାଶ କରିବା ପାଇଁ। ଜଣେ ଲେଖକଟିଏ ନିଜ ଲେଖା ମାଧ୍ୟମରେ ମଧ୍ୟ ପରିପ୍ରକାଶ କରିଥାଏ। ଆପଣ ଲେଖନ୍ତି ମଧ୍ୟ, ଲେଖାଲେଖି କରନ୍ତି, ଚିତ୍ର ମଧ୍ୟ ଆଙ୍କନ୍ତି। ପ୍ରଥମେ କୋଉଟା ଆରମ୍ଭ ହେଇଥିଲା, ଚିତ୍ର ନା ଲେଖା?
ନାଇଁ, ମୋର ଚିତ୍ରଟା ପ୍ରଥମେ ଆରମ୍ଭ ହେଇଥିଲା, ଲେଖାଲେଖି ପରେ ଆରମ୍ଭ ହେଇଛି। ପରେ ଆରମ୍ଭ ହେଇଛି ମାନେ ମୁଁ ଗୋଟେ କଲେଜର ମାନେ ମ୍ୟାଗାଜିନ୍ ଦାୟିତ୍ୱରେ ରହୁଥିଲି। ତାପରେ ଦ୍ୱିତୀୟରେ ଆସିଲି ହେଉଛି ପ୍ରଜାତନ୍ତ୍ରର ସାପ୍ତାହିକ କାମ କରୁଥିଲି ପ୍ରଥମେ। ସେତେବେଳେ ପ୍ରଜାତନ୍ତ୍ର ସାପ୍ତାହିକ ଜୋରରେ ଚାଲିଥିଲା ଏବଂ ଲକ୍ଷ ଲକ୍ଷାଧିକ ବିକ୍ରି ହେଉଥିଲା, ପାଠକ ଥିଲେ ତାର।
ପାଠକ ରହିଥିଲେ।
ସେତେବେଳେ ମୁଁ ପ୍ରଜାତନ୍ତ୍ର ଭିତରେ ରହିଥିଲା ବେଳେ ସେଠି ମଧ୍ୟ କିଛି କିଛି ଲେଖା ଦେଉଥିଲି, ଇଣ୍ଟରଭ୍ୟୁ ବିଶେଷ କରି ଛୋଟ ଛୋଟ ଇଣ୍ଟରଭ୍ୟୁ ନେଉଥିଲି। ତାପରେ ଗପ ଗୋଟେ ଗୋଟେ ଏମିତି ଦେଉଥିଲି। ପରବର୍ତ୍ତୀ ସମୟରେ ଲେଖାଟାକୁ ଗୋଟେ ସାଇଡ଼ରେ ରଖିଲି, ଚିତ୍ରଟାକୁ କଲି, ଲେଖାଟା ମଧ୍ୟ ତା ଭିତରେ ଚାଲିଲା। ଆଉ ଲେଖା ଆଉ ଚିତ୍ର ଭିତରେ ଦୁଇଟା ସମନ୍ୱୟ ରହିବାରେ ଗୋଟେ ମାନେ ନୂଆ ଧାରାଟିଏ ତିଆରି କରିବା ପାଇଁ ମୁଁ ଚେଷ୍ଟା କରୁଥିଲି ଏବଂ ସେଇ ଅନୁସାରେ ମୁଁ କିଛି ଚିତ୍ର କରିବା ସାଙ୍ଗରେ ଲେଖା କିଛି ବାହାରିଲା, ବହି କିଛି ବାହାରି ଯାଇଛି ମୋର ପିଲାଙ୍କ ପାଇଁ ବହି କିଛି, ତା ସହିତ ମାନେ ଗପ ବହି ମୋର 4-5ଟି ବହି ଗପ ବହି ବାହାରିଛି।
କେବଳ ଗପ ହିଁ ଲେଖନ୍ତି ସାର୍?
ଗପ ଟିକେ ଲେଖିବାକୁ ମୁଁ କମ୍ଫର୍ଟ ଫିଲ୍ କରେ, କାହିଁକିନା ଗପରେ ଯେଉଁ ଜିନିଷଟି ଦେଖେଇ ହେବ, ଦେଇ ହେବ, ଅନ୍ୟ କିଛି ଅନ୍ୟ କେଉଁଥିରେ ସେତିକି ଦେଇ ହେବନି ବୋଲି ମୁଁ ଫିଲ୍ କରୁଥିଲି।
ସହଜରେ ବୁଝି ବି ହେବ।
ସେଥିପାଇଁ ମୁଁ ଗପଟାକୁ ଟିକେ ବେଶୀ ଟିକେ ଆଗ୍ରହର ସହିତ ଲେଖୁଥିଲି।
ଓକେ, ଏ ପର୍ଯ୍ୟନ୍ତର ସବୁଠାରୁ ଗୋଟେ ବହୁତ ଭଲ ଆଦୃତ ହେଇଥିବା ଆପଣଙ୍କର ଗଳ୍ପ ସଂକଳନ ହେଇଥାଉ କିମ୍ବା ଆପଣଙ୍କର ଗୋଟେ ସବୁଠାରୁ ସୁନ୍ଦର ଚିତ୍ରଟି ହେଇଥାଉ, ସବୁଠାରୁ ଅଧିକ ଆପଣ ପ୍ରଶଂସା ସେଥିରେ ସାଉଁଟିଛନ୍ତି, ସେଇ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ।
ଚିତ୍ର କହିଲେ ଚିତ୍ରରେ ରହିଛି ମୋର ଗୋଟେ ସରୋଗେଟ୍ ମଦର। ସରୋଗେଟ୍ ମଦରଟା ଅଛି ଚିତ୍ରରେ ଅଛି, ଗପରେ ବି ଅଛି। ଗପରେ ବର୍ତ୍ତମାନ ଯେଉଁ ଧାରାରେ ହେଉଛି ଗପ, ଚିତ୍ରରେ ମଧ୍ୟ ସେଇ ଧାରା, କିନ୍ତୁ ଗୋଟେ କଥା ହେଲା ଏଇଟା ଗପଟାକୁ ଆମେ ପଢ଼ିକି ଜାଣୁଛୁ ସେଟା, କିନ୍ତୁ ଚିତ୍ରଟା ହେଉଛି କାନଭାସ୍ ଭିତରେ ହିଁ ଆମେ ଦେଖିକି ଜାଣିପାରୁଛୁ। ଗପ କହିଲେ ନା ଚିତ୍ର କହିଲେ, ଚିତ୍ରରେ ଯେଉଁ ଜିନିଷଟି ମୁଁ ଦେଇଛି ସରୋଗେଟ୍ ମଦରରେ, ସେଟା ହେଉଛି ମୋତେ ବେଶୀ ଭଲ ଲାଗିଛି ଯେ କି ଗୋଟେ କେମିତି ସରୋଗେଟ୍ ମଦର କେମିତି ରଖିଛି, ଗୋଟେ ପିଲାଟିକୁ ଯତ୍ନ ନେଉଛି, ତା ଭିତରେ କେମିତି ସେ ଚିତ୍ର ମାଧ୍ୟମରେ ଦେଖାହେଇଛି। ମୋ ଗପରେ ବି ଗୋଟେ ସେମିତି ଗୋଟେ ସରୋଗେଟ୍ ମଦରର କାହାଣୀଟିଏ ଅଛି। ଗପ, ଚିତ୍ର ଏ ସବୁ ଗୋଟିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଦେଖିବେ ବହିରେ ଚିତ୍ର ଅଛି, ଗପ ଅଛି, ଆଉ ଚିତ୍ର ଗପ ଦୁଇଟା ଯାକ ଥିବ ଯଦି ଗପ ପଢ଼ୁଥିବେ, ଚିତ୍ରଟା ଦେଖୁଥିବେ, ଇଜି ହୁଏ ଟିକେ ବୁଝିବା ପାଇଁ। ଆଉ ବିଶେଷ କରି ଛୋଟ ପିଲାଙ୍କ ପାଇଁ ଏଇଟା ଟିକେ ଅଧିକ ସହଜ ହୁଏ। ଆଉ ବଡ଼ମାନଙ୍କ ପାଇଁ ଏଇଟା ସହଜ ହେଇନପାରେ, କିନ୍ତୁ ବଡ଼ମାନେ ତଥାପି ଦେଖିଲେ ବି ଖୁସି ଲାଗିବ ପଢ଼ିବା ପାଇଁ। ତେଣୁ ଇଲଷ୍ଟ୍ରେଟିଭ୍ ହେବା ଦରକାର ପ୍ରତ୍ୟେକ ଗପ।
ତା ସହିତ ଚିତ୍ର ମଧ୍ୟ ତା ଭିତରେ ରହିବା ଦରକାର। ଗପର ବର୍ଣ୍ଣନା ଯାହା ଥିବ, ଚିତ୍ରରେ ଟିକେ ତା ଭିତରେ ରହିଲେ ଆଉ ଟିକେ ଭଲ ଲାଗେ ପଢ଼ିବା ପାଇଁ ଆଉ।
ଓକେ, ଶଶିକାନ୍ତ ରାଉତଙ୍କୁ ଲୋକେ କେମିତି ଅଧିକ ଜାଣିଛନ୍ତି, ଚିତ୍ର ମାଧ୍ୟମରେ ନା ଲେଖା ମାଧ୍ୟମରେ?
ନାଇଁ, ମୋତେ ଚିତ୍ର ମାଧ୍ୟମରେ ବେଶୀ ଜାଣିଛନ୍ତି ବୋଧେ।
ପରବର୍ତ୍ତୀ ସମୟରେ ସେମାନେ ଲେଖା ଲେଖି ସମ୍ପର୍କରେ
ଲେଖା ଲେଖି ଯେତେବେଳେ ଜାଣିଛନ୍ତି, ମୋତେ ବହୁତ ଲୋକ ଫୋନ୍ କରନ୍ତି, କହନ୍ତି ତମ ଗପଟିଏ ପଢ଼ିଲୁ, ବହୁତ ସୁନ୍ଦର ହେଇଛି ଗପଟି, ଆଉ ବହୁତ ସମୟ ଧରି ଆମକୁ ଖାମୋସ କରିଦେଲୁ ଗପରେ, ତମେ ଆମକୁ ଖାମୋସ କରିଦେଲ, ଆଉ ଗପଟା ବହୁତ ସୁନ୍ଦର ଗପଟିଏ। ଏସବୁ କଥା ମୁଁ ଶୁଣିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଲୋକ ମୋତେ ଚିହ୍ନିଥିବେ, ଯେତେବେଳେ ଜାଣିବେ ଯେ ମୁଁ ଶଶିକାନ୍ତ ରାଉତ ଚିତ୍ରଶିଳ୍ପୀ, ଆରେ ଆରେ, ତମ ପାଖରେ ଆମେ ଏତେ ସମୟ ଧରି କଥାବାର୍ତ୍ତା କରୁଥିଲୁ, ଚିତ୍ର ସହିତ ଆମେ ପରିଚିତ ଥିଲୁ କିନ୍ତୁ ଗପ ସହିତ ନଥିଲୁ, କିଛି କହନ୍ତି ସେମିତି କିଛି ଆଉ।
ଆଚ୍ଛା, ଆପଣଙ୍କୁ କୋଉଥିରେ ଆତ୍ମସନ୍ତୋଷ ମିଳେ?
ମୁଁ ଚିତ୍ରରେ କମ୍ଫର୍ଟ ବେଶୀ ଫିଲ୍ କରେ। ଚିତ୍ରଟା କଷ୍ଟ, କିନ୍ତୁ ଆମେ ଦେଖିବାକୁ ଗଲେ ଚିତ୍ର ତିଆରି କରିବାଟା କଷ୍ଟ। ଚିତ୍ରରେ ବହୁତ ଜିନିଷ ଏକକାଳୀନ ରଖିବାକୁ ପଡ଼ିବ। କଲର୍ ରଖିବାକୁ ପଡ଼ିବ, କାନଭାସ୍ ରଖିବାକୁ ପଡ଼ିବ, ପାଣି ରଖିବାକୁ ପଡ଼ିବ, ତେଲ ରଖିବାକୁ ପଡ଼ିବ, ଲିନସିଡ଼ ଅଏଲ୍ ରଖିବାକୁ ପଡ଼ିବ, ଗୋଟେ କଲର୍ ପ୍ୟାଲେଟ୍ ରଖିବାକୁ ପଡ଼ିବ, ବ୍ରସ୍ ରଖିବାକୁ ପଡ଼ିବ। ଏସବୁ ଜିନିଷ ରଖି ସାରିକି ଯେତେବେଳେ କାମ ଆରମ୍ଭ ହୁଏ, ସେତେବେଳେ ଗୋଟେ ସଜେଇବାକୁ ପଡ଼େ। ଗୋଟେ ରେଡ଼ି ହେଇସାରିକି ତାପରେ କାମ ଆରମ୍ଭ କରିବାକୁ ପଡ଼େ। କିନ୍ତୁ କଲମଟିଏ, ପେପରଟିଏ ଧରିଲେ ଆପଣ ଯେକୌଣସି ସ୍ଥାନରେ ବସି ଗପ ଲେଖିପାରିବେ, ମାନେ ଗପଟା କମ୍ଫର୍ଟ ବେଶୀ।
ଓକେ, ମାନେ ଆପଣଙ୍କ କହିବା କଥା ହେଉଛି ଚିତ୍ର ଯଦି ଆପଣ କରୁଛନ୍ତି ତାହେଲେ ଟିକେ ଅଧିକା ଉପକରଣର ଆବଶ୍ୟକତା ରହିଥାଏ, କିନ୍ତୁ ଯଦି ଲେଖା ଲେଖି କରୁଛନ୍ତି ମାତ୍ର ତିନୋଟି ଜିନିଷ ବୋଧହୁଏ ଏଥିରେ କାମ କରେ, ଗୋଟିଏ ପେପର, ପେନ୍ ଆଉ ମନର କଥା, ଯାହା ଆପଣ ଚିନ୍ତା କରୁଛନ୍ତି ସେଟାକୁ ଉତାରିବେ କେବଳ। ଆଉ ଗୋଟେ କଥା ନିହାତି ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଚିତ୍ର ମାଧ୍ୟମରେ ହେଉ କିମ୍ବା ଲେଖା ମାଧ୍ୟମରେ ହେଉ, କେମିତି ଛାପ ଆପଣ ଛାଡ଼ିବାକୁ ଚାହାନ୍ତି ସମାଜରେ?
ସମାଜରେ ଚିତ୍ର ବି ଗୋଟେ ପ୍ରକାର କଥା କହିପାରେ ଆଉ ଲେଖା ବି ଗୋଟେ ପ୍ରକାର କଥା କହିପାରେ। ତେଣୁ ଏଠି ସମାଜରେ ଛାପ ଛାଡ଼ିବାରେ କିଛି ନାହିଁ। ଛାପ ଛାଡ଼ିଥିବା ଜିନିଷରେ ଆମେ ଦେଖିବାକୁ ଗଲେ,
କାହିଁକି ନା ଆପଣଙ୍କ ହାତରେ ଯେହେତୁ ସେ ଗୁରୁ ଦାୟିତ୍ୱଟା ଅଛି, ପରବର୍ତ୍ତୀ ପିଢ଼ିଙ୍କୁ ଆପଣ ସେ ରାସ୍ତାଟା ଦେଖାଉଛନ୍ତି।
ନିଶ୍ଚିତ। ତଥାପି ମୁଁ ଭାବୁଛି ଚିତ୍ର ପ୍ରାୟ ସାଧାରଣ ଲୋକ ଜାଣିପାରନ୍ତିନି, ଚିତ୍ରକୁ ଦେଖିପାରନ୍ତିନି କି ଦେଖିବାକୁ ଏତେ ସୁଯୋଗ ପାଆନ୍ତିନି। କିନ୍ତୁ ଗପ, କବିତା ଏସବୁ ଜିନିଷ ଆମେ ବହିରେ ଯେହେତୁ ଦେଖିପାରୁ ଏବଂ ସହଜରେ ତାକୁ ପଢ଼ିପାରୁ, ଏବଂ ଛୋଟବେଳୁ ଆମକୁ ପଢ଼େଇବାର ଗୋଟେ ସୁଯୋଗ ଦିଆଯାଏ ଯେ ବହି ପଢ଼, ଏଇଟା ଦେଖିବୁ। କିନ୍ତୁ କେହି ଚିତ୍ରକୁ ଦେଖିକି ଗପ ଲେଖିବା, ଚିତ୍ରକୁ ଦେଖିକି ଗୋଟେ କାହାଣୀ ମାନେ ତାକୁ ଗୋଟେ ବର୍ଣ୍ଣନା କରିବା, ଏସବୁ ଜିନିଷ କେବେ ହେଇନାହିଁ କେଉଁଠି। ଆଉ ତାକୁ ଯଦି ସେମିତି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କରିଦିଆଯାଏ, ତାହେଲେ ସେଟା ଟିକେ ଡେଭଲପ୍ ହେଇଯାଆନ୍ତା। ଆପଣ ଦେଖନ୍ତୁ, ପିଲାଦିନେ ଆମେ ପାଠ ପଢ଼ୁଥିଲୁ, ପାଠ ପଢ଼ିଲା ବେଳେ ଚିତ୍ରକୁ ହିଁ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ଚିତ୍ର ମାଧ୍ୟମରେ କଥାଟି ତା ଭିତରେ ରହୁଥିଲା ଏବଂ ଗଭର୍ଣ୍ଣମେଣ୍ଟ ସେତେବେଳେ କ'ଣ କରୁଥିଲା, ଗୋଟେ କବିତାଟାକୁ ଭର୍ତ୍ତି କରିଦେଉଥିଲା କେଉଁଠି ଗୋଟେ ବହି ଭିତରେ। ଆମେ ପାଠ ପଢ଼ିଲା ବେଳେ ସେ କବିତାଟି ପଢ଼ୁଥିଲୁ, କାହାର କବିତା କ'ଣ ସେଟା ଆମେ ଜାଣୁନଥିଲୁ, କେବଳ ଜାଣୁଥିଲୁ କବିତାଟି ପଢ଼ୁଥିଲୁ, ଘୋଷିକି ତାକୁ ଆମେ ଅନର୍ଗଳ ମୁଖସ୍ଥ କରିନେଉଥିଲୁ ଏବଂ ପରେ ତାକୁ ଆମେ ଜାଣୁଥିଲୁ ଯେ କିଏ ସେ ଲୋକ ଲେଖିଥିଲେ, କ'ଣ କରିଥିଲେ, କ'ଣ କରିଥିଲେ, ଏସବୁ ଜିନିଷ ଜାଣୁଛୁ,
କାହିଁକି ଲେଖିଛନ୍ତି, ଏସବୁ ଆମେ ପରେ ବୁଝୁଥିଲୁ ନିହାତି ଭାବରେ। କିନ୍ତୁ ଯେମିତି ଆପଣ କହିଲେ ଯେ ଲେଖାଲେଖିର ମଧ୍ୟ କିଛିଟା ପ୍ରଭାବ ରହିଥାଏ, ଚିତ୍ରର ମଧ୍ୟ ପ୍ରଭାବ ରହିଥାଏ, କିନ୍ତୁ ଅଧିକାଂଶ ଲୋକ ଟିକେ ଲେଖା ଚିତ୍ରକୁ ବୁଝିବା ପୂର୍ବରୁ ହୁଏତ ଲେଖାଟିକୁ ବୁଝିପାରନ୍ତି, ଯେହେତୁ ସେମାନେ ପୂର୍ବରୁ ପଢ଼ିଛନ୍ତି, ତା ସଂଶ୍ଳିଷ୍ଟ ସେମାନେ ରହିଛନ୍ତି କବିତା ସହିତ, ଲେଖା ସହିତ। ଯେତେବେଳେ ଆପଣ ଖାଲି ସମୟରେ ଚିନ୍ତା କରନ୍ତି କିଛି ନୂଆ କରିବା ପାଇଁ, ପ୍ରତିଥର ମନରେ ଏ ନୂଆ କଥାଟି କେମିତି ଆସେ, ଆପଣ ଇମାଜିନ୍ କେମିତି କରନ୍ତି?
ସିଏ ସବୁ ଜାଗାରେ କିଛି ନା କିଛି ସମସ୍ତଙ୍କ ପାଖରେ କିଛି ଗୋଟେ ଭଗବାନଙ୍କର ଗୋଟେ ଏମିତି ଶକ୍ତି ଦେଇଛନ୍ତି ଭଗବାନ, ସମସ୍ତଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି ଯେ କି ଗୋଟେ ନୂଆ ଜିନିଷଟି ତିଆରି କରିବା ପାଇଁ। ଆପଣ ଦେଖନ୍ତୁ, ପିମ୍ପୁଡ଼ି, ଗୋଟେ ଛୋଟିଆ ପିମ୍ପୁଡ଼ିଟିଏ, କିନ୍ତୁ ସେ ଗୋଟେ କେତେ ବଡ଼ ଜିନିଷକୁ ଟାଣିକି ନେଇପାରୁଛି। ତାର ଶକ୍ତିଟା ସେତିକ। ଆମେ ଭାବୁଥିବୁ ଏତେ ଛୋଟ ପିମ୍ପୁଡ଼ି କ'ଣ ସେ ନେଇପାରୁଛି, ନେଇପାରିବ, କିନ୍ତୁ ସେ ନେଇପାରୁଛି। ଠିକ୍ ସେମିତି ଆମ ଭିତରେ ବି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଶକ୍ତି ଅଛି, ଆମେ ତାକୁ ପ୍ରକାଶ କରିବା ଦରକାର। ଆମେ ତାକୁ ନିଜେ ହିଁ ତାକୁ ଡେଭଲପ୍ କଲେ ତା ଭିତରୁ ଆମ ଭିତରେ ଯେଉଁ ଥିବା ସୃଜନ ଶକ୍ତିଟା ଡେଭଲପ୍ ହେବ ଏବଂ ସେଇ ଅନୁସାରେ ଆମେ ଆଗକୁ ଯାଇପାରିବା।
କିଏ କେଉଁ ଦାୟିତ୍ୱଟା ନେଇପାରିବେ ବା ନିର୍ବାହ କରିପାରିବେ ଭଲ ଭାବରେ, ସେଇଟା ବୋଧହୁଏ ପୂର୍ବରୁ ନିର୍ଦ୍ଧାରିତ ହେଇଥାଏ, ଭଗବାନ ଜାଣିଥାନ୍ତି, ସେଇଥିପାଇଁ ସେ କଳାଟି ତାଙ୍କ ପାଖରେ ଦେଇଥାନ୍ତି।
ଏଇଟା ତ ନିଶ୍ଚିତ ଭଗବାନଙ୍କର, ସିଏ ଯେଉଁ ଯାହାକୁ ଯେଉଁ ହିସାବରେ ଦେବା କଥା ସେ ଦେଇଛନ୍ତି। ମୋତେ ଚିତ୍ରଶିଳ୍ପୀ କରିବା ପାଇଁ ଦିଆହେଇଛି, ଆପଣଙ୍କୁ ଭଲ ଆଙ୍କର କରିବା ପାଇଁ ଦିଆହେଇଛି, ଆଉ କିଛି ନେତା ହେବା ପାଇଁ ଦିଆହେଇଛି, ଆଉ କିଏ ଗପ ଲେଖିବାକୁ ଦିଆହେଇଛି। ମାନେ ସବୁ ଟ୍ରେଣ୍ଡରେ ସବୁ ଜାଗାରେ ସମସ୍ତେ ରହିଛନ୍ତି ଗୋଟେ ଗୋଟେ ଫିଲ୍ଡରେ ଏବଂ ସେତିକି ଶକ୍ତି ଦିଆହେଇଛି, ସେ ସେଇ କାମଟି ଆମ ସମାଜ ପାଇଁ କରିପାରିବେ।
ପ୍ରାଚୀନ ଧାରାରୁ ନେଇ ଆଧୁନିକ ସମୟ ପର୍ଯ୍ୟନ୍ତ ଆପଣ କେମିତି ଦେଖିଛନ୍ତି, ପରିବର୍ତ୍ତନକୁ କେମିତି ଦେଖିଛନ୍ତି, ଆଉ ସେଇ ଆଧୁନିକତାର ଛାପକୁ ଦେବା ପାଇଁ ଆପଣ କେମିତି ଚେଷ୍ଟା କରିଛନ୍ତି?
ନାଇଁ, ପ୍ରାଚୀନ ଆମ ଚିତ୍ରକଳାରେ ଆଗରୁ ଯେଉଁ ଧାରା ଥିଲା, ସେ ଧାରା ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। କାହିଁକିନା ବର୍ତ୍ତମାନ ଲୋକ ସମସ୍ତେ ଦୌଡ଼ିଛନ୍ତି, ଖୁବ୍ ଜୋରରେ ଦୌଡ଼ୁଛନ୍ତି। ଦୌଡ଼ିବା ଦେଖନ୍ତୁ ଆପଣ, ଯେଉଁ ଆଗରୁ ଯେଉଁ ଟାଇପ୍ର ସବୁ କାମ ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ ସୋସିଆଲ ମିଡ଼ିଆ ଆମକୁ ବହୁତ ଦୌଡ଼େଇବା ପାଇଁ ଚେଷ୍ଟା ଚଲେଇଛି ଏବଂ ସିଏ ମଧ୍ୟ ଆମେ ତା ସହିତ ଦୌଡ଼ିବାକୁ ପଡ଼ିବ। ଯଦି ନ ଦୌଡ଼ିବୁ, ପଛେଇଯିବୁ। ଆଗରୁ ଯେଉଁ ଚିତ୍ର ଗୁଡ଼ାକ ସବୁ କରୁଥିଲେ, ସେ ଚିତ୍ର ଗୁଡ଼ାକ ସବୁ ଆମେ କାନଭାସ୍ ଆମ ପାଇଁ ପ୍ରିପେୟାର କରିବାକୁ ପଡ଼ୁଥିଲା, କଲର୍ ଆମକୁ ପ୍ରିପେୟାର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ସେଇଟା ନାହିଁ।
ନିଜେ ନିଜେ ପ୍ରସ୍ତୁତ କରୁଥିଲେ।
ସେତେବେଳେ ନିଜେ ପ୍ରସ୍ତୁତ କରୁଥିଲୁ, ବର୍ତ୍ତମାନ ଆଉ ସେ ଧାରା ନାହିଁ। ଏବେ ଆମକୁ କ'ଣ କରିବାକୁ ପଡ଼ୁଛି ଯେ ଆମେ ମାର୍କେଟରେ ରେଡ଼ିମେଡ଼ ଜିନିଷ ମିଳୁଛି, ଆଣିଲୁ, କାମ ଆରମ୍ଭ କଲୁ, କାମ ଆରମ୍ଭ କଲୁ। ମାନେ ବର୍ତ୍ତମାନ ଅଏଲ୍ କଲର୍ ବି ଏମିତି ଅବସ୍ଥା ଆସିଲାଣି, ଲେଖା ହେଉଛି ଅଏଲ୍ କଲର୍, କିନ୍ତୁ କାମ କଲା ପରେ ମାନେ 2 ଦିନ 3 ଦିନ ଭିତରେ ସେ ଶୁଖିବ। ସେଟାକୁ ଆମେ ଆଗରୁ ଶୁଖାଉଥିଲୁ କେତେ, ମାନେ ମାସ ମାସ ଧରି ଶୁଖାଉଥିଲା, 5-6 ମାସ, ଯେଉଁଟାକି ପ୍ରିଜର୍ଭ ହେଇକି ରହୁଥିଲା, ଯେଉଁଟାକି ମାଇକେଲ ଏଞ୍ଜେଲଙ୍କ ପିରିୟଡ଼ କଥା କୁହାଯାଏ ଯଦି, ସେତେବେଳେ ସେଇ କଲର୍ର ମାନେ ସେଇ ଟାଇପ୍ର କଲର୍ ଥିଲା। ଅବଶ୍ୟ ଏବେ କଲର୍ ଆମେ ପରୀକ୍ଷା କରିନାହୁଁ ଯେ କେତେ ଦିନ ସେ ରହିବ କି ନ ରହିବ, କିନ୍ତୁ ମାଇକେଲ ଏଞ୍ଜେଲଙ୍କ ପିରିୟଡ଼ରେ ଯେଉଁ କଲର୍ ଗୁଡ଼ାକ ସବୁ ହେଇଥିଲା, ବର୍ତ୍ତମାନ ମାନେ ହଜାର ହଜାର ବର୍ଷ ଧରି ଆମେ ତାକୁ ଦେଖିବାକୁ ପାଉଛୁ ଏବଂ ସୁସ୍ଥ, ମାନେ ସେ ପୁରା ସେତିକ ଇଏରେ ରହିଛନ୍ତି, ରହିଛି କଲର୍ ଗୁଡ଼ାକ ସବୁ। କିନ୍ତୁ ଆମେ ଏବେ ଯେଉଁ କଲର୍ ୟୁଜ୍ କରୁଛୁ, ସେଇଟା କେତେ ଦିନ ତାର ଲଙ୍ଗଜିଭିଟି କେତେ ଦିନ ରହୁଛି, କେମିତିକା, ଆମେ ତାକୁ ଅବଶ୍ୟ ପରୀକ୍ଷା କରିନାହୁଁ। ତଥାପି ବହୁତ ଫାଷ୍ଟ ହେଇଯାଇଛୁ। ଆଉ ଯାହାର ମନ ଯେତେ ପ୍ରଖର, କାମଟା ମଧ୍ୟ ସେଇ ଅନୁସାରେ ଆଗେଇବ, ଦୌଡ଼ିବ। କାହିଁକିନା ଆମ ବ୍ରେନ୍ଟା ସେଇ ଅନୁସାରେ କାମ କରେ। ବ୍ରେନ୍ରେ ଯେତିକ ଜୋରରେ ଦୌଡ଼ିବ, କାନଭାସ୍ ସେତିକ ସ୍ପିଡ଼ ହେବ ଏବଂ କଲର୍ ଯଦି ସେତିକ ସ୍ପିଡ଼ ନ ଯାଇପାରିବେ, କଲର୍ ସେତିକ ଫାଷ୍ଟ ଶୁଖିଯିବ।
ଆଚ୍ଛା, ତ କୋଉଠି ନା କୋଉଠି ଟିକେ ସହଜ ତ ହେଇଯାଇଛି। ଯେତିକି ସମୟ ପୂର୍ବରୁ ଲାଗୁଥିଲା, ଏବେ ଆହୁରି କମ୍ ସମୟ ଲାଗୁଛି। ଯେହେତୁ ସେମାନେ କଲର୍ ପେଣ୍ଟ ଆପଣଙ୍କୁ ମାର୍କେଟରୁ ମିଳିଯାଉଛି, ଆପଣ ସହଜରେ ନେଇ ଆସିପାରୁଛନ୍ତି ଆଉ ଖୁବ୍ ଶୀଘ୍ର ଯେତିକି ସମୟ ଭିତରେ ଆପଣଙ୍କୁ କରିବାର ଇଚ୍ଛା ଅଛି, ସେତିକି ସମୟ ଭିତରେ ସାରିପାରୁଛନ୍ତି। କିନ୍ତୁ ଆପଣ କିଛି ଭାବନ୍ତି କି, ଆମେ ଇତିହାସରେ ଯେମିତି ଆମେ ଦେଖିଛନ୍ତି ପୁରୁଣା ଚିତ୍ର, ଏବେକା ସମୟରେ କେତେ ଆଦୃତ ରହିଛି ସେଇ ପୁରୁଣା ଚିତ୍ରର?
ନା, ପୁରୁଣା ଚିତ୍ର ଆଦୃତ ରହିବାର କାରଣ ହେଲା ଯେ କି ଆମେ ପ୍ରତ୍ୟେକ ଜିନିଷ ଯେଉଁଟାକି ମାନେ ଆଣ୍ଟିକ୍ ଜିନିଷକୁ ଆମେ କ'ଣ ପସନ୍ଦ କରୁ, ଆମେ ହଜିଯାଉଛି ସେ ଜିନିଷ, ଆମେ ତାକୁ ପାଉନାହୁଁ। ବର୍ତ୍ତମାନ ବହୁତ ଆର୍ଟିଷ୍ଟ ଆମ ପାଖରୁ ହଜିଯାଇଛନ୍ତି। ତାଙ୍କ ଚିତ୍ରକୁ ପ୍ରିଜର୍ଭ କରିବା ଦାୟିତ୍ୱ ଏବଂ ପ୍ରିଜର୍ଭ କରିପାରୁଛୁ, ଆମେ ତାକୁ ରଖୁଛୁ କରିକି ଯତ୍ନ ସହିତ ରଖୁଛୁ। ଆମର ଲଳିତ କଳା ଏକାଡେମୀ ସେଇ ଦାୟିତ୍ୱ ବି, ଗୁରୁ ଦାୟିତ୍ୱ ବହନ କରୁଛି। ଲଳିତ କଳା ଏକାଡେମୀ ପାଖରେ ବହୁତ ଆର୍ଟିଷ୍ଟଙ୍କର ପେଣ୍ଟିଂ ରହିଛି, ଭଲ ପେଣ୍ଟିଂ ସବୁ ରହିଛି। ତାକୁ ମଧ୍ୟ ପରବର୍ତ୍ତୀ ପିଢ଼ି ଦେଖିବା ଉଚିତ। ସେମିତି ଦେଖନ୍ତୁ ଆପଣ ଫିଲ୍ମ କାହାଣୀ ଦେଖନ୍ତୁ, ଫିଲ୍ମର ମଧ୍ୟ ସେମିତି ବହୁତ ଦିନର ପୁରୁଣା ପୋଷ୍ଟରକୁ ବର୍ତ୍ତମାନ ଆମେ ତାକୁ ଦେଖିଲେ ଆମକୁ ଗୋଟେ ନୂଆ ଲାଗୁଛି ଯେ ହଁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା, ଏସବୁ ଜିନିଷ ଅଛି।
ପୂର୍ବରୁ ଏସବୁ ହାତରେ ହେଉଥିଲା ପୋଷ୍ଟର?
ହଁ, ଫିଲ୍ମରେ ତ ପୋଷ୍ଟର, ମୁଁ ତ ବହୁତ ବର୍ଷ ଧରି ଫିଲ୍ମ ପୋଷ୍ଟର କାମ କରିଛି, ଯେଉଁଟାକି ପ୍ରଥମେ ଟ୍ରେଣ୍ଡ ବୋଧେ ଆରମ୍ଭ କରିଥିଲି, ମୁଁ ଭାବୁଛି ବୋଧେ ପ୍ରଥମେ ଆରମ୍ଭ କରିଥିଲି ଓଡ଼ିଶାରେ, ଯାଇକି ଫିଲ୍ମର ଏତେ ଫିଲ୍ମ କାମ କରିଥିଲି, ପୋଷ୍ଟର କାମ, ଯେଉଁଟାକି ଆରମ୍ଭ ହେଲା ଯେତେବେଳେ, ସେତେବେଳେ ମୋ ଘରେ ଭିତରେ ସବୁ ହିରୋ ହିରୋଇନ୍ ମାନେ ଆସିକି ଭିଡ଼ ଜମାଉଥିଲେ। ସେମାନେ ବସୁଥିଲେ ଯେ କେମିତି କାମ ହେଉଛି, ଆଉ କାମ ହେବା ସହିତ ଦେଖୁଥିଲେ ଯେ ମୋ ପୋଷ୍ଟରଟା କେମିତି ବହୁତ ଭଲ ହେବ, ମାର୍କେଟରେ ଯାଇକି କେମିତି ଭଲରେ ପହଞ୍ଚିବ। ସେମାନେ ନିଜକୁ ସୁନ୍ଦର କରିବା, ନିଜକୁ ସଜେଇବା, ନିଜର ଆକ୍ଟିଂ, ଆକ୍ସନ୍ ଏଗୁଡ଼ାକ ସବୁ ଦେଖି ତାକୁ ଗୋଟେ କାନ୍ଥ ଭିତରେ କେମିତି ଲାଗିବ, ସେଟାକୁ ସେ ଆଗେ ଗୁରୁତ୍ୱ ଦେଉଥିଲେ।
ଆପଣ ଯେମିତି ପୋଷ୍ଟର କଥା କହିଲେ, ପୋଷ୍ଟର ହେଉଛି ଆକର୍ଷଣର ଗୋଟେ ବଡ଼ ମାଧ୍ୟମ ଯେ ଫିଲ୍ମ କ'ଣ ରହିଛି, କାହାଣୀ କ'ଣ ରହିଛି, ଚରିତ୍ର କିଏ କିଏ ଅଛନ୍ତି, ଏସବୁକୁ ଜାଣିବାର ଗୋଟେ ମାଧ୍ୟମ ହେଉଛି ପୋଷ୍ଟର, ବ୍ୟାନର। ତ ଏଇ ପୋଷ୍ଟର ବ୍ୟାନରକୁ ଆପଣ ଯେତେବେଳେ ବହୁତ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରନ୍ତି ଚିତ୍ର ମାଧ୍ୟମରେ, ପୁରୁଣା ଢାଞ୍ଚା ଯାହା ଆପଣ କହିଲେ ଯେ ହାତରେ କରିବାକୁ ପଡ଼ୁଥିଲା, ଏବେକାର ଯେଉଁ ଆମେ ଗ୍ରାଫିକ୍ ଡିଜାଇନ୍ ମାଧ୍ୟମରେ ହେଇପାରୁଛେ ଖୁବ୍ ସହଜରେ, ଲୋକ କୋଉଟାରେ ବେଶୀ ଆପଣ ଭାବୁଛନ୍ତି କନେକ୍ଟ କରିପାରୁଛନ୍ତି କାହାଣୀ ସହିତ ନିଜକୁ?
ନାଇଁ, ସେତେବେଳେ ପ୍ରଡ୍ୟୁସର, ତା ସହିତ ଡାଇରେକ୍ଟର, ଏମାନେ ସବୁ ମାନେ ସାମିଲ ରହୁଥିଲେ। ଗୋଟେ ଆର୍ଟିଷ୍ଟ ପାଖରେ ହିଁ ପହଞ୍ଚୁଥିଲେ, ଦେଖୁଥିଲେ, କାମ କରୁଥିଲେ। କାମ କରିବାର ତରିକା ମଧ୍ୟ ଗୋଟେ ଭିନ୍ନ ଥିଲା। ଆଉ ଗୋଟିଏ କାମକୁ ସେମାନେ ଅତି ତର୍ଜମା କରି ପୁରା ତାକୁ ଛଣାଛଣି କରିକି ପୁରା ଶେଷକୁ ଗୋଟେ ନିର୍ଯାସ ମିଳୁଥିଲା, ଯେଉଁଟାକି ଗୋଟେ ଭଲ ଫିଲ୍ମଟିଏ ବାହାର କରୁଥିଲେ। ବର୍ତ୍ତମାନ ଭଲ ଫିଲ୍ମଟା କହିଲେ ଆପଣ ଆଜି ପ୍ଲାନ୍ କଲେ, ମୁଁ ରେଡ଼ି ହେଇଗଲି, ଆଉ ଦୁଇ ଜଣ ରେଡ଼ି ହେଇଗଲେ, ଆର୍ଟିଷ୍ଟ କିଏ ଯିବ, କ'ଣ କରିବ, ଫଟାଫଟ କାମ ହେଇଗଲା, ମାର୍କେଟକୁ ଛାଡ଼ିଦେଲୁ। 2 ଦିନ ପରେ ସେ ଯଦି ଧରିଲା ଧରିଲା, ନ ଧରିଲା ନାହିଁ, କି ଯାଏସ୍ ନାହିଁ, କିନ୍ତୁ ପିକ୍ଚରଟା କିନ୍ତୁ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ। କିନ୍ତୁ ଏବେ ସବୁ ଜିନିଷ ଯେହେତୁ ଦୌଡ଼ିବାରେ ଲାଗିଛନ୍ତି, ଫିଲ୍ମ ମଧ୍ୟ ବି ତା ଦେହରୁ ବାଦ ପଡ଼ିନାହିଁ।
ଓକେ, ଜଣେ ବରିଷ୍ଠ ଚିତ୍ରଶିଳ୍ପୀ ହିସାବରେ ଆପଣ ଏବେକାର ଯେଉଁ ଯୁବ କଳାକାରମାନେ ଅଛନ୍ତି, ଯୁବ ଚିତ୍ରଶିଳ୍ପୀ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଯୁବ ଚିତ୍ରଶିଳ୍ପୀଙ୍କୁ କହିବାରେ କିଛି ନାହିଁ। ଯୁବ ଚିତ୍ରଶିଳ୍ପୀ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ପ୍ରଥମେ ଆରମ୍ଭ କର, ଯେଉଁମାନେ ଚିତ୍ର କରୁଛନ୍ତି, ମୋର ନିହାତି କହିବା ଦରକାର ଯେ କି ସେମାନେ ଭଲ କାମ କରୁଛନ୍ତି, କରନ୍ତୁ। ତା ଭିତରେ ସେମାନେ ପ୍ରଥମେ ଯେଉଁ ମାନେ ଗ୍ରାମାରଟାକୁ ଛାଡ଼ନ୍ତୁନି। ଧର ଆମେ ସ୍କେଚ୍ ଯିବା, ସ୍କେଚ୍ ଆଙ୍କିବା, ପ୍ରଥମେ ସ୍କେଚ୍ଟା ହିଁ ମୁଖ୍ୟ ଗୋଟେ ଗ୍ରାମାର ଚିତ୍ରର। ଆଉ ରଙ୍ଗ ଢାଳିକି ଗୋଟେ କାନଭାସ୍ ଭିତରେ ଫିଲ୍ଅପ୍ କରିଦେଇକି ଗୋଟେ କାନଭାସଟାକୁ ଦେଖେଇଦେବା, ଦେଖେଇଦେଲେ କହିବେ ଯେ ପେଣ୍ଟିଂ, ଏଇଟା ହେଉଛି ଭୁଲ। ବର୍ତ୍ତମାନ ମୁଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଦିଆହେଇଛି, ସେ ବି ଗୋଟେ ପେଣ୍ଟିଂ। ସେ ପେଣ୍ଟିଂକୁ ଆମେ କହିବ ପେଣ୍ଟିଂ ବୋଲି, କିନ୍ତୁ ତା ଭିତରେ ଗୋଟେ ଫାଇନାଲ୍ ଟଚ୍ ଯେଉଁଟାକି ଗୋଟେ ଦରକାର, ତା ଭିତରେ ଯେଉଁ ଚିତ୍ରର ଯେଉଁ ଗୋଟେ ନିର୍ଯାସ, ଯେଉଁ କଥାଟି କହିବ, ସମାଜକୁ ଜଣେଇବ, ସେଇଟା ନାହିଁ। କେବଳ ସେଇଟାକୁ ଦେବା ପାଇଁ ଗୋଟେ ଆର୍ଟିଷ୍ଟ ନିହାତି ସେଠି ଗୋଟେ ସେତିକ ଭିଜୁଆଲଟା ତା ଭିତରେ ନେବା ଦରକାର।
ଆପଣ କହୁଛନ୍ତି ଯେ ବିଧିବଦ୍ଧ ଶିକ୍ଷା ଜରୁରୀ?
ବିଧିବଦ୍ଧ ନିଶ୍ଚିତ। ବିଧିବଦ୍ଧ ଶିକ୍ଷା ନ କଲେ ଜଣେ ଆର୍ଟିଷ୍ଟ ହେଇପାରିବ ନାହିଁ, କାରଣ ତା ଭିତରେ ଗ୍ରାମାର ଅଛି।
କିଛି ଚିତ୍ରଶିଳ୍ପୀ ଅଛନ୍ତି, ଅନେକ ସମୟରେ ଆମେ ହଁ, ସୌଖିନ, ଆଉ ତା ସହିତ ତାଙ୍କ ପାଖରେ ସେଇ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଅଛି।
ସୌଖିନ।
ଯେମିତି ଆମେ ଜାଣିଛନ୍ତି ଯେ ବହୁତ ପିଲାମାନେ ସୁଯୋଗ ପାଆନ୍ତିନି ଶିଖିବାର, ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଥାଏ, ତେଣୁ ପଇସା ଏତେ ଖର୍ଚ୍ଚ କରିପାରନ୍ତିନି। କିନ୍ତୁ ସେମାନେ ନିଜର ଯେହେତୁ ଗୋଟେ ଭିତରେ ଇଚ୍ଛା ଅଛି, ତ ସେମାନେ କିଛି ନା କିଛି ଆଙ୍କି ଦିଅନ୍ତି ବହୁତ ସମୟରେ ସମୟ ପାଇଲେ। ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସିଏ ଚିତ୍ରଶିଳ୍ପୀ ପ୍ରକୃତରେ ଗଡ୍ ଗିଫ୍ଟେଡ୍। ଆଉ ତାଙ୍କୁ ଯଦି ଆମେ ଆଣିବୁ, ଆଗକୁ ଆଣିବୁ, ସେମାନେ କରିପାରିବେ, କାମ କରିପାରିବେ। ସେମାନେ ଯାହା ଯେତେ କାମ କଲେ ବି ଗୀତ ଶିଖିବେ, ଆପଣଙ୍କର ଗୁରୁଟିଏ ଥିବା ଦରକାର। ଆଉ ଚିତ୍ର ଶିଖିବେ, ଚିତ୍ରର ଗୁରୁଟିଏ ଥିବା ଦରକାର। ସେ ଗୁରୁଟି କାହାକୁ ହେଲେ ସେ କରନ୍ତୁ, ନିଜେ ଭିତରେ ରହିଛି ସେ ଶକ୍ତିଟା ବାହାରିବ ପଦାକୁ। ତା ସହିତ ଗୋଟେ ଗୁରୁ କରିଦେଲେ ଆଉ ଟିକେ ସହଜ ହେଇଯିବ।
ଯେତିକି ଅନୁଷ୍ଠାନ ଅଛି ଯଥେଷ୍ଟ ନା ଆହୁରି ଅନୁଷ୍ଠାନ ତିଆରି ହେବା?
ଅନୁଷ୍ଠାନ ଯେତିକ ଅଛି, ଶିଖେଇବା ଲୋକ ସେତିକ ରହିବା, ଭଲ ରହିବା ଦରକାର। ଅନୁଷ୍ଠାନ ତ ବହୁତ ଅଛି ବର୍ତ୍ତମାନ ସୁଦ୍ଧା, କିଛି ଓଡ଼ିଶାରେ ଯେତିକି ଅଛି କିଛି ଖରାପ ନାହିଁ। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କଲେଜ ହେଇଗଲାଣି, ଆର୍ଟ କଲେଜ।
ଆପଣ ନିଜର ସେମିତି କିଛି ଇଚ୍ଛା ରଖିଛନ୍ତି କି ନିଜେ ଗୋଟେ ଅନୁଷ୍ଠାନଟିଏ ତିଆରି କରିବେ?
ଆମେ ଯେତେବେଳେ ପଢ଼ୁଥିଲୁ ଅନୁଷ୍ଠାନ ମୁଁ ତ ଶିଖେଇବା ପାଇଁ କେବେ ସେମିତି ପ୍ଲାନିଂ କରିନାହିଁ। ଏମିତି ଟିପ୍ସ ଦେବା ପାଇଁ ମଝିରେ ମଝିରେ କଲେଜ କିମ୍ବା ପିଲାମାନଙ୍କର ଇନଷ୍ଟିଚ୍ୟୁଟ୍ ଗୋଟେ ଗୋଟେ ସବୁ ଯେଉଁଠି ଅଛି, ସେପଟେ ଯାଏ ମଝିରେ ମଝିରେ। ଆଉ ସେ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଶିଖେଇକି ଆସିଛି। ଏବେ ଗୋଟେ ବେଳେବେଳେ ଏଇ ଆର୍ଟ ଫଙ୍କସନ୍ ଚାଲେ ସବୁ, ଏଇ ଯେଉଁ ଆର୍ଟ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ରେ ଗଲାବେଳେ ମୁଁ ଏବେ ଖୁବ୍ ନିକଟରେ ଗୋଟେ କମ୍ପିଟିସନ୍କୁ ଯାଇଥିଲି। ଦେଖୁଥିଲି ପିଲାମାନେ ସବୁ ପୁରା ରଙ୍ଗକୁ ବୋଳିକି ତାକୁ ପୁରା ଗାର କେଉଁଠି ପଡ଼ିବ, କ'ଣ କରିବ, ସେଇଟା ଜାଣିପାରୁନଥିଲେ। ମୁଁ ସେଠି ବାଧ୍ୟ ହେଇ କହିଲି, କାହା ପାଖରୁ ଶିଖୁଛ ସବୁ? ଯାହା ପାଖରୁ ଶିଖୁଛ, ସେ ସବୁ ଶିଖୁଛନ୍ତି, ଏଇ ଆର୍ଟିଷ୍ଟ ମାନେ ଶିଖଉଛନ୍ତି, କିନ୍ତୁ ପ୍ରପର୍ ଗାଇଡ଼ ତାଙ୍କୁ କରୁନାହାନ୍ତି। ପ୍ରୋବ୍ଲେମଟା ସେଠି ରହୁଛି। ଯେଉଁମାନେ ଶିଖେଇବେ ସେମାନେ ଭଲ ଶିକ୍ଷକ ହେଇଥିବା ଦରକାର।
ଆଉ ଭଲ ଗୁରୁଙ୍କ ପାଖରେ ଶିଖିଲେ ହିଁ ଆପଣ ଜଣେ ଭଲ ଚିତ୍ରଶିଳ୍ପୀ ଭଲ ମଣିଷଟିଏ ମଧ୍ୟ ହେଇପାରିବେ।
ଚିତ୍ରଶିଳ୍ପୀ ହେଇପାରିବେ। ନିଶ୍ଚିତ। ଯେଉଁମାନେ ଭଲ ଚିତ୍ର କରନ୍ତି, ତାଙ୍କର ମାର୍କ କରି ଦେଖି ମ୍ୟାଥ୍ ଭଲ ହୁଏ। ଆମେ ସାଧାରଣତଃ ଦେଖିଛୁ ସେମାନେ ସ୍ଥିର ହୋଇକି ରହିଥାନ୍ତି।
ତ ବହୁତ କଥା ଚିନ୍ତା କରିପାରନ୍ତି।
ନିଶ୍ଚିତ, ତାଙ୍କ ଭିତରେ ଗୋଟେ ଚିନ୍ତା, ମାନେ ଚଗଲାମି ହେବନି। ଆଉ ଜଣେ ମାନେ ମାଇଣ୍ଡଟା ଚଗଲ ବଗଲ ହେଇଗଲେ ସିନା କାମ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଚଗଲ ବଗଲ ହେବାର ଏଠି ପ୍ରୋବ୍ଲେମ୍ ନାହିଁ।
ତ ଫୋକସ୍ ବହୁତ ବଢ଼ିଆ
ଫୋକସ୍ ରହିବ ଗୋଟିଏ ଜାଗାରେ।
ଓକେ, ଯେ ଆପଣ ଯେମିତି କହିଲେ ଯେ ଆମେ ଯେମିତି ଛୋଟ ପିଲାଙ୍କର ଗୋଟେ ସ୍କୁଲ ବେଳରୁ ହିଁ ଡ୍ରଇଂ ସେମାନଙ୍କୁ କ୍ଲାସ୍ ପଠାଯାଇଥାଏ ଶିଖିବା ପାଇଁ ଚିତ୍ର, ଯେଉଁମାନଙ୍କର ରୁଚି ଅଛି, କିଛି ବିଶେଷ କୋର୍ସ ସେଥିପାଇଁ ରହିବା ଦରକାର ସ୍କୁଲ ପାଠ୍ୟକ୍ରମରେ, ଆପଣ ଭାବୁଛନ୍ତି?
ସ୍କୁଲ ପାଠ୍ୟକ୍ରମରେ ତ ବର୍ତ୍ତମାନ ସୁଦ୍ଧା ସ୍କୁଲରେ ବର୍ତ୍ତମାନ ଖୁବ୍ କମ୍ ଇଏରେ ରଖାହେଇଛି, କାହିଁକିନା ଏବେ ସବୁ ମ୍ୟୁଜିକ୍, ସବୁ ଆର୍ଟ ଭର୍ତ୍ତି କରିଦିଆହେଇଛି। ଗୀତ, ନାଚ, ଇଏ ମ୍ୟୁଜିକ୍, ତା ସହିତ ଚିତ୍ର, ଏଇଟା ସବୁ ଭର୍ତ୍ତି କରିଦିଆହେଇଛି ଇଏରେ। ମୁଁ ଭାବୁଛି ବୋଧେ ତାକୁ ସେପାରେଟ୍ କରିକି ପ୍ରତ୍ୟେକ ସବଜେକ୍ଟ ଗୋଟେ ଗୋଟେ, ଯେମିତି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମିତି ରହିଲେ ଯାଇକି ଠିକ୍ସେ ହେଇପାରନ୍ତା। ଗୋଟେ ଜିନିଷ ହେଉଛି କ'ଣ, ଆମେ ଶିଖୁ ପିଲାମାନେ, ମାନେ ଯେଉଁ ଟିଚର ଡ୍ରଇଂ ଟିଚର ହେଇକି ଯାଉଛନ୍ତି ଯେ ତାଙ୍କର ମାନେ ହେଡ଼ମାଷ୍ଟର ଯେଉଁ ରହୁଛନ୍ତି ସ୍କୁଲରେ, ସିଏ କ'ଣ କରୁଛନ୍ତି, ଦେଖୁଛନ୍ତି ପିଲାମାନେ ଟିକେ ଚଗଲ ବଗଲ ହେଉଛନ୍ତି, ଗଣ୍ଡଗୋଳ କଲେ କିମ୍ବା ଗୋଟେ କ୍ଲାସ୍ ମିସ୍ କରିଯାଇଛନ୍ତି, ସେ ସେଇ ସମୟରେ କ'ଣ କରନ୍ତି ଯେ ଡ୍ରଇଂ ଟିଚରକୁ ନେଇକି ଛାଡ଼ି ଦିଅନ୍ତି, ଏଇ ଯାଅ ସେଠି ଟିକେ ସାଇନ୍ସ ପଢ଼େଇ ଦିଅ, ନହେଲେ ଗୋଟେ ଜୋଗ୍ରାଫି ପଢ଼ାଅ କିମ୍ବା ଗୋଟେ ଓଡ଼ିଆ ପଢ଼ାଅ। ସିଏ ଯାହା ପଢ଼େଇବା କଥା ପଢ଼େଇବେ, ଯିଏ ଆସିନାହାନ୍ତି ତାଙ୍କ ପାଇଁ ଏଇସବୁ ଜିନିଷ ଧୀରେ ଧୀରେ ହେଇ ହେଇ ଡ୍ରଇଂ ଟିଚର ମାନଙ୍କର ଅବସ୍ଥା ଖରାପ ହେଇଯାଉଛି ଏବଂ ସେମାନେ ବି ଡ୍ରଇଂ ଶିଖଉନାହାନ୍ତି, କ୍ଲାସ୍ ବି ଡ୍ରଇଂ ନାହିଁ।
ତ ସେଥିପାଇଁ ସ୍ୱତନ୍ତ୍ର ଗୁରୁ ରଖାଯିବା ଦରକାର ଆପଣ କହୁଛନ୍ତି?
ସେଥିପାଇଁ ସେପାରେଟ୍ ହେଇଯିବା ଦରକାର ସବୁ ଗୁଡ଼ାକ। ମାନେ ଆର୍ଟ ଟିଚର ମାନେ ଆର୍ଟ ପଢ଼େଇବ, ମାନେ ମ୍ୟୁଜିକ୍ ଟିଚର ମାନେ ମ୍ୟୁଜିକ୍ ପଢ଼େଇବ, ସବୁଗୁଡ଼ାକ ପଢ଼େଇବା ଦରକାର ସମସ୍ତେ ସମସ୍ତଙ୍କ ଜାଗାରେ।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ପିଲାମାନଙ୍କ ଭିତରେ ଯଦି ସେଇ ରୁଚିକୁ ଆମେ ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ରୁଚି ରହିଛି, ତାକୁ ଆମେ ଆଉ ଟିକେ ଆଗକୁ ତାଙ୍କୁ ସୁଯୋଗ ଦେବା, ତ ନିହାତି ଭାବରେ ସେପାରେଟ୍ କରିବା କଥା ଆପଣ ଗୋଟେ କଥା କହିଲେ। ତା ସହିତ ପିଲାମାନଙ୍କର ଯେଉଁ ହିସାବରେ ରୁଚି ରହୁଛି, ତାଙ୍କୁ ସେଇ ହିସାବରେ ଆମେ ଆଗକୁ ବଢ଼େଇବା। ଥାଏ ନା, ପ୍ୟାରେଣ୍ଟସ୍ଙ୍କର ଗୋଟେ ଇଚ୍ଛା ଥାଏ ଆଉ ପିଲାମାନଙ୍କର ଗୋଟେ ଇଚ୍ଛା ଥାଏ, ତ ସେଇ କ୍ଷେତ୍ରରେ
ପ୍ୟାରେଣ୍ଟସଙ୍କର କୌଣସି ଇଚ୍ଛାରେ ପିଲା ହେଇପାରିବ ନାହିଁ ସେଇ ଜାଗାକୁ। ଆପଣ ପିଲାର ପିଲା କେଉଁ ଦିଗକୁ ଯାଉଛି, ତାକୁ ସେଇଟାକୁ ପ୍ୟାରେଣ୍ଟସ୍ ଛାଡ଼ିବା ଦରକାର। ପ୍ୟାରେଣ୍ଟସ୍ ଯଦି କହିବ ମୋ ପୁଅକୁ ମୁଁ ଅମୁକ କରିବି, ଜବରଦସ୍ତ ଲାଗିବ, ସେ ପିଲା ହେଇପାରିବନି। ପିଲାର କେଉଁ ରୁଚି ଅଛି, କ'ଣଟା ସେ ଚାହୁଁଛି, ତାକୁ ସବୁ ଜିନିଷକୁ ଛାଡ଼ି ଦିଆଯାଉ। ଯେମିତି ଫରେନ୍ କଣ୍ଟ୍ରିରେ ଛାଡ଼ି ଦିଆହେଉଛି, ପିଲାମାନଙ୍କୁ ଛାଡ଼ି ଦିଆହେଉଛି ଯେ ମାନେ ଖେଳନା ଭର୍ତ୍ତି କରିକି ଛାଡ଼ି ଦିଆଗଲା, ସିଏ ତା ଭିତରେ ଖେଳିଲା, ଯେଉଁ ଦିଗକୁ ସେ ଗତି କଲା ତାକୁ ସେଇ ଦିଗକୁ ଛାଡ଼ି ଦିଆହେଉଛି। ଆମର ଏଇଠି ସେଇ ଭୁଲଟା ରହିଛି।
ଜଣେ ପେଟ ପୋଷି ପାରିବ ନା ନାହିଁ ଚିତ୍ର କରିକି?
ହଁ, ଚିତ୍ର କରିକି ପେଟ ପୋଷି ପାରିବ। ଯେମିତି ମୁଁ ତ ସମ୍ପୂର୍ଣ୍ଣ ଫ୍ରିଲାନ୍ସିଂ କରୁଛି, କାହିଁକି ପୋଷି ପାରିବନି?
ମାନେ ଓଡ଼ିଶାରେ ରହିକି?
ଓଡ଼ିଶାରେ ହଉ, ଯେକୌଣସି ଜାଗାରେ ହଉ, ହେଇପାରିବ। କିନ୍ତୁ କେତୋଟି ଜିନିଷକୁ ଆପଣେଇକି ଠିକ୍ ସେ ନେଲେ ଯାଇକି ହେଇପାରିବ, ଜଣେ ଭଲ ଆର୍ଟିଷ୍ଟ ହେଇପାରିବ। ଆମର ତ ଓଡ଼ିଶାରେ ଯତୀନ ଦାସ ଭଳି ନାଁ କରିଥିବା ଆର୍ଟିଷ୍ଟ ଖୁବ୍ କମ୍ ଅଛନ୍ତି। ମାନେ ଯତୀନ ଦାସ ତ ପୁଣି ଷ୍ଟ୍ରଗଲ୍ କରିକି ସିଏ ପୁଣି ଦିଲ୍ଲୀରେ ଏତେ ବଡ଼ ନାଁ କମେଇଛନ୍ତି, ତାଙ୍କୁ ତ ପୁଣି ସାରା ୱାର୍ଲଡ ଚିହ୍ନିଛି।
ନିହାତି ଭାବରେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ଯାହା ମୁଁ ମଧ୍ୟ ଏଥିରୁ ଜାଣିବା ପାଇଁ ଚେଷ୍ଟା କରିଲି ଯେ ଆମକୁ ଜୀବନରେ କୌଣସି ପ୍ରକାର ସାଧନର ଯଦି ଆବଶ୍ୟକତା ରହୁଛି ବା ଆମେ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ସେତିକି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ଆଉ ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ପିଲାମାନେ, ଯୁବପିଢ଼ିମାନେ ଏଥିରୁ ବହୁତ କିଛି ଶିଖିବାକୁ ପାଇବେ ଆପଣଙ୍କର ଆଜିର ଏଇ ମତାମତରୁ ବା ଆମର ଯେ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆସି ଯୋଗ ଦେଲେ। ସକାଳୁ ସକାଳୁ ଆପଣଙ୍କ ମନର କଥା ଆମେ ଜାଣିଲୁ, ତା ସହିତ ଚିତ୍ରକୁ ନେଇକି ମଧ୍ୟ ବହୁତ କଥା ଜାଣିବାକୁ ପାଇଲୁ। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।